ଗାଧୋଇବାକୁ ଯାଇ ଯୁବତୀ ନିଖୋଜ, ଦୀର୍ଘ 3 ଦିନ ପରେ ଉଦ୍ଧାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆଗାଁ ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଗାଧୋଇବାକୁ ଯାଇ ନଦୀରେ ଭାସିଗଲେ 25 ବର୍ଷର ଯୁବତୀ। ଯୁବତୀ ଜଣକ ହେଲେ ନୂଆଗାଁ ଗ୍ରାମର ସୁଲ ମାଝୀ। ତେବେ ସୂଚନା ଅନୁସାରେ, ଗତ ସୋମବାର ଦିନଠାରୁ ଲଗାତାର ବର୍ଷା ଯୋଗୁଁ କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ନୂଆଗାଁ ଗ୍ରାମର ସୁଲ ମାଝୀ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଉପର ମୁଣ୍ଡରେ ହଠାତ୍ ପାଣି ଆସିବାରୁ ନଦୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଗ୍ରାମବାସୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ କୌଣସି ପତା ମିଳିପାରିନଥିଲା। ତେବେ ଅଣ୍ଡରାଗଞ୍ଜ ପୋଲିସକୁ ଖବର ଦେଇଥିଲେ। ଅଣ୍ଡରାଗଞ୍ଜ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ତେବେ ଲଗାତାର 3 ଦିନ ଧରି ଖୋଜାଖୋଜି କରିବା ପରେ ମଧ୍ୟ କିଛି ପତା ପାଇପାରିନଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଆଜି ଗ୍ରାମବାସୀମାନେ ଗାଧୋଇବାକୁ ଯାଇଥିବା ବେଳେ ସୁଲ ମାଝୀଙ୍କୁ ନଦୀରୁ ଭାସି ଭାସି କୂଳରେ ରହିଥିବା ଦେଖିବାକୁ ପାଇଥିଲେ। ତେବେ ସୂଚନା ଅନୁସାରେ, ସ୍ଥାନୀୟ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିବା ଜଣାଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।